ମଣ୍ଡଳ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ରଙ୍ଗ ପାଟ ବସ୍ତ୍ର ଶ୍ରୀ ଅଙ୍ଗ ଶୋଭିତା, ଲହ ଲହ ଜିହ୍ୱା କର୍ପରେ ଜଗଜିତା। କେଶରୀ ପିଠିରେ ବସି ବିଜେ କରି ଯାଉ, ଆଗେ ଉଭା ଅଛି କାଳିଆ ବୋଦା, ତାକୁ ବେଗେ କରି ଖାଉ। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଭୈରବୀ ବାନାକୁ ମା ଉଡ଼ାଉ ଜଗତେ। ଏବେ ଭୟ ଲାଗୁଅଛି ଚିତ୍ତେ କନକ ଦୁର୍ଗା, ଭୟ ଲାଗୁଅଛି।
ଏଇଠି ବସେ ମହାପ୍ରଭୁ, ଇଏ କନକ ଦୁର୍ଗା ବସେ ସଜୀବ ଠାକୁରାଣୀ। ଯଦି ମନ୍ତ୍ର ଫନ୍ତ୍ର କଣ ହୁଡ଼ାହୁଡ଼ି କଣ କରିବ, କାଳିଆ ବୋଦା ସେ ନେଉଛି, ତମରି ଭଳିଆ କଳା ପତାଟାକୁ ସେ ଆଗେ ଖାଇଦବ। ତେଣୁକରି ତୁ ହୁସିଆରି ଯାଇଥିବ, ଖାଇବ ତ ଆଉ। ହଁ, ଯ ଏଠିକି ଆସିବ। ସେଟା କନକ ଦୁର୍ଗା ପୁରା ସଜୀବ ଠାକୁରାଣୀ। ହନା ଅନା ଜୀବ କେମିତି ଲହ ଲହ କରୁଛନ୍ତି। ହଁ, ଏଇଟା କାଳିଆ ବୋଦା। ହଁ, ଯ। ଓ। ନାଇଁ, ସେମିତି ସଜୀବ ଠାକୁରାଣୀଙ୍କର ଆଗଟା କଲି ପରା ଲହ ଲହ ଜିହ୍ୱା, ସେଥିପାଇଁ ଆଗଟା ତ। ନା, କିଛି ଅସୁବିଧା ନାହିଁ। ମନ୍ତ୍ର ପାଠ କଣ ହୁଡ଼ା କରୁଛୁ? ନାଇଁ ତ, ଯାଅ ସିଧା ଆଗା ନାକ ଭିତରେ ପଇଯ। ହଁ।
ତୋ ବାପା ଗୋଟିଏ ପୁଅ। ମାନସିକ କର, ଏ ମାନସିକ କର।
ମହାପ୍ରଭୁ କଣ ଗୁତୁ ଗୁତୁ କରୁଛନ୍ତି?
କୁତୁ କୁତୁ କରିବେନି, କରୁ।
ଛାଡ଼ିବ କରି। ମା, ଏ ମହାପ୍ରଭୁ, ମା କନକ ଦୁର୍ଗା, ତୁ ବାମାକୁ ଗୋଟିଏ ପୁଅ, ତୁ ମୋ ମୁଣ୍ଡ ଛାଡ଼ିଦେ, ତୋତେ 10 ହଳ ବୋଦା ଦେବି ଲୋ।
ମା ଛାଡ଼େ ମା, ଛାଡ଼େ ଛାଡ଼େ ଛାଡ଼େ।
ଏଇଠି କଣ ଜେସିବି ଲାଗିଥିଲା କି ମହାପ୍ରଭୁ? ଏଇଠି କଣ?
ଆଜ୍ଞା, ଏଇ ଏଟା କିଏ କରୁଛ?
ଏଇଟା ଜେସିବି ଲାଗିଥିଲା।
ଆମ ପୁରେଇ ମହାପ୍ରଭୁ ଗାଡି।
ହଁ।
ସେ ଭିତରେ କହିଗଲେ କଞ୍ଚା କୁକୁଡ଼ା ଆମେ।
ସତେ କିଏ ଗୋସାଇ, ସତେ କିଆ କଣ ହେଲା?
କର୍ତ୍ତାଟା ହଁ ଠିକଣା ସବୁ କରୁଛି। ଦୌଡ଼ ଭିତରେ ପଶିଗଲି, ସମାନେ କର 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 କଥା ମରେ କହିଲା, ଏ ପର୍ଯ୍ୟନ୍ତ ଦେଲା।
ତମେ କିଏ ବାହାରିଲ?
ମୋ ପବନ ବୁଲିଲାନି। ପବନ ଯେତେବେଳେ ବୁଲିଲା, କହିଲେ, ଏ ମହାପ୍ରଭୁ, ତୁ ଗୋଟେ ମୁଣ୍ଡ ଛାଡ଼େ, ତତେ 10 ହଳ ମୁଣ୍ଡ ବୋଦା ଦେବି। ହଁ, ସେମାନେ ତାକୁ ଟିକେ ଛାଡ଼ିଦେଲା।
ଲୋଭ ରହିଗଲା ମହାପ୍ରଭୁଙ୍କର।
ମହାପ୍ରଭୁ ଯଦି
ବୋଦା ଦବାନି, କାଲିକି ପଡିବ ବୁଟୁଳରେ।
ହେଇଠି ଏଇ।
ଛେଳି ଦେଖିଲି କଣ ତମକୁ ଦେବେ କି?
କୁଆଡ଼େ ଯିବ ଭାଇ?
କଲିଂ କରିଥିଲା।
କଲିଂ କରିଥିଲା।
ଆମ ଦକ୍ଷିଣା ଦେଇକି ଆମେ ପଳଉ ଆଉ।
ଦକ୍ଷିଣା ଧର, ଇଆଡ଼େ ଆସ ଗୋସାଇ, ଇଆଡ଼େ ଦିଅ। ତମେ ଦକ୍ଷିଣା ଦେଇନ, ଦକ୍ଷିଣା ଧର। ଆରେ ଏ କାପ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, କୁଆଡ଼େ ଇଆଡ଼େ?
ମହାପ୍ରଭୁ ହଉଛି ବୋଲି କଣ ଦଣ୍ଡନାଟ ହଉଛି ଆମର ଷୋଳରେ ପ୍ରତ୍ୟେକ ବର୍ଷ ହଉଛି। ଆଉ ତମେ ଇଆଡେ ମଣ୍ଡଳୁ କୁଆଡେ ଆଇଛ? କଣ ଦଣ୍ଡନାଟ ହଉଛି ବୋଲି ସହିଥିଲା ନା କରିବ ବୋଲି ସହିଛି? ହଉଛି ବୋଲି ଆଉ ଦଣ୍ଡନାଟ ହଉଛି, ତମେ ସହିଥିଲା କଣ?
ତା ବୋଉ ଶୋଇଥିଲା ବା ଗଛ ମୂଳେ।
ଗଛ ମୂଳେ କେ?
ହଁ।
ଶୋଇଥିଲା ବେଳେ ପିଲାଟାକୁ ବସନ୍ତ ହେଇଗଲା। ଆଉ କଣ ହେଲେ ଉଦ୍ଧାର କରିଦେବେ ମୋ ପିଲାମାନଙ୍କୁ।
ବୋଲି ତା ବୋଉ ଶୋଇଥିଲା ଆଉ।
ଦଣ୍ଡରେ ଏତେ ଟଙ୍କା ଖର୍ଚ୍ଚ ହଉଛି, ଏ କାବୁଆ ପିଲା କୋଉଠୁ ଆଣିବ?
ନଥିବା ଲୋକ ଆଉ।
ହେଇଠି ଗୋଟେ ବାଇଟି କରି ଷୋଳର ଗାଁଟା ଏ ଦାଣ୍ଡରେ ଯିବୁ, ସେ ଦାଣ୍ଡରେ ଯାହା ମାଗିବ, ଆମର କାଉଣ୍ଟର ବାଲା ଅଛି, ତାକୁ ଅଧା ଦବ, ତମେ ଅଧା ନବ। ଆଉ କହିଦବ ସାହୁକାର ଏ କାଉଣ୍ଟରରେ ଏ ପଇସାଟା ଜମା କରିଥା, ଆମର ଦଣ୍ଡନାଟ କରିଦେବୁ। ଯ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଯା।
ହଁ, ଆରେ ବାପ, ଭିକ୍ଷା କରିଦେଲ ନା? ଆଉ ଗୋଟେ କାମ କରୁ, ଯାହା ମିଳିଲା ସବୁ ଏକାଠି କରିଦବ, ଅଧୁଟେ ଆମ କାଉଣ୍ଟରରେ ଦେଇଦିଅ। ସେତିକ ବଳକା କରି ରଖିଥିବ, 5 ବର୍ଷ 10 ବର୍ଷ ହେଇଗଲେ ସେତିକ କର୍ଜ ନେଇକିରି ବୁଦ୍ଧି ପାଇଯାଇଥିବ। ତୋ ମା କହୁ ଦଣ୍ଡନାଟ କରିଦବ।
ଡବଲ ହେଇଯିବ, ଯା।
ହଁ।
ଯା, ଗୋଟେ ଗୋଟେ ଦିଅ ହୁକୁମ।
ଆଉ ସେ ଭଣ୍ଡା କହିଦିଲା ଆସିବେ ପରା।
ସ୍ୱାମୀ ନାହାନ୍ତି ଘରେ, ରହିଛନ୍ତି ସୁରାଟରେ, ରହିଛନ୍ତି ସୁରାଟରେ। ଗ୍ରାମ ନୌକର କରି, ମୁଁ ଗ୍ରାମ ନୌକର କରି ଦିନ ସାରୁଛି ରେ ଭଣ୍ଡାରୁଣୀ ବୋଲି ମତେ। ଶିବପନାଙ୍କ ବାହାଘର, ତାଙ୍କ ବାହାଘର, ତାଙ୍କ ବାହାଘର। ଦୁବ ବରକୋଳି ପତର, ଦୁବ ବରକୋଳି ପତର ଧରି ଯାଉଛି ରେ ଭଣ୍ଡାରୁଣୀ ବୋଲି ମତେ। ମୋର ଶାଶୁ କହିଲା ଧରିବି ଇନ୍ଦର କୁଲା, ମୁଁ ଧରିବି ଇନ୍ଦର କୁଲା। ହାତେ ନଉରାଣୀ ଧରି ଧାଇଁ ଆସିଛି ରେ ଭଣ୍ଡାରୁଣୀ ବୋଲି ମତେ।
ଶୁଣି ରହିଛି ରେ ଭଣ୍ଡାରୁଣୀ ବୋଲି ମତେ। ହଲ ଝିଅ, ଏ ଭଣ୍ଡାରୁଣୀ ପିଲା।
ହଁ।
ଏଇଠି ଏ ଗାଁରେ
ହଁ।
ବଳରାମ ପଣ୍ଡାଙ୍କର ପୁଅ ମୀନକେତନ ବାହାଘର ଆଜି। ତାଙ୍କର କାମନା ନାଟ ସହିଥିଲେ ତ, ତେଣୁକରି କହୁଛନ୍ତି ଦେଖିକିରି ଏ ଗାଁ ଯାକ 16 ଗାଁ ଯାକ ଗୁଆ ଦବୁ। ଆଉ ବ୍ରାହ୍ମଣିଆ ଭୋଜି ଜାଣିଛୁ ନା?
ଆଜ୍ଞା ସାହୁକାରେ।
ଗୋଟେ ଘର ଛାଡୁ, କୁତୁ କୁତା କରିକି ଦବୁ ଆଉ।
ଆଜ୍ଞା ସାହୁକାରେ, ମୁଁ ତ ନୂଆ ବୋହୂଟା ଭିତର ଗୋଡ ଦାଣ୍ଡକୁ କାଢିନି।
ବାହାର ଗୋଡ କାଢି ଭିତରେ ପକଉ, କିନ୍ତୁ ତ ପଦାରେ ଉଲିଆ ନବୁ।
ହେଲେ ମୁଁ କଣ ଚିହ୍ନି ପାରିବି କିଏ ତାଙ୍କର କିଏ ପୁରୁଣା?
ତାଙ୍କ ହଳିଆଟା ଅଛି, କହିଦେବି। ହରେ ବାପା, ସାହୁଘର ଭୋଜି ତୁ ଦେଖେଇ ଦେଖେଇ ଦେ, ସେ ଦେଇ ଦେଇ ଦଉ ଗୁଆ। ତୁ ତ ସାରପତ୍ରରୁ ତାଙ୍କର ପଳେଇଥିଲୁ ପାଣି ମଡିବାକୁ ଆଉ।
ଆଜ୍ଞା ସାହୁକାରେ, ଆର କଣ ଦାନ୍ତ ନାହିଁ?
ତାର ଦାନ୍ତ ଅଛି। ଆଲୋ, ଦାନ୍ତକୁ ଗୁଆ ଦେବା ତ ସମାନ କିଏ ହେଲା?
ବଡ ରୂପ ଶଙ୍କରୀ ତ ଦେଖେଇ ଦେଖେଇ ଦେଲେ ମୁଁ ଦେଇଦେବି।
ଯା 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 ଯା।
ହଁ।
ହେଇଠି।
30 ବର୍ଷରେ ତା ଘରେ ଅଛି ହଳିଆ।
ଯା।
ହଉ ଚାଲ।
ଏ ବର୍ଷକୁ 40 ବର୍ଷ ହବ।
ଏ ବର୍ଷ ତ ସତେ କିଆ? ଆଉ ଚାଲ, ତମେ ଆଗରେ କାଢୁନ।
ତୁ ଯା।
ଗୋଡ କାଢିଲେ ମୁଁ ଡେବ୍ରି ଗୋଡ କାଢି।
ଏଇଠୁ ଏକା ଦେଇ ଦେଇ ଯା, ଏଇଠୁ ଏକା ତତେ ସପାରେ ମଉସା ଏଇଠି, ଏଇଟା ପିଲାଟିଆ ମଉସାଟା।
ଆଜ୍ଞା ମଉସା, ତମେ ଏଇଠି ବଇଛ? ମୁଁ ଖୋଜି ଖୋଜିକିରି ବୁଲି ବୁଲି ଆସିଲିଣି ଗାଁ ସାରା ଯେ ତମ ଘରେ କିଏ ନଥିବେ। ଏଇଠି ଭୋଜି, ଖରାଳ ଭୋଜି ସବୁ ହେଇଛି। ଏଇଠି ଚିକେନ ମଟନ ସବୁ ଘର ଘରର ଭୋଜି। ଆସିବ ଏଇଠି ମୋ ମୁଣ୍ଡି ଖାଇଲା ରାଣ ଆସିବ ଦି।
ଆରେ ଏ ବଳରାମ ପଣ୍ଡାଙ୍କର ପୁଅ ମୀନକେତନ ପଣ୍ଡା ନାଁଟା ତ କହିକିରି ଆଉ ହେତୁ ପାସ୍ ଦଉଛୁ କିନ୍ଦିଆ। ଆରେ ବଡ଼ ୟାର ମାଇ ପଛ ପଇସା ଖାଇ ପିଲା କେତେ ମିନିଟ୍ କିନା ଲୋକ ପଟେ ପିଲା ହଣିଆ ପତର ବୁଲି ପିଲା ଆଉ ବେଲା ମୁଁ ତ ହଇତ।
ଭୋଜି ମାଉସୀ।
ବେଲା ବାହାର ଗୋଡ଼ ମୁଁ ଘରେ ଦେଇ ପତର ବୁଲି ପିଲା ନାଇଁ।
ଏଇଠି ସପରିବାର ସମସ୍ତେ ଆଇଅ, ଭୋଜି ଖାଇ ହଉଛି।
ଆଇବ।
ଏଇ ମାଂସ ତରକାରୀ ନ ଚୋବେଇ ପାରିଲେ ମାଛ ତରକାରୀ ହେଇଛି, ଛଡେଇ ଛଡେଇ ଖାଇ ଆସିବ ଦି।
ଏଇ ଏ ପିଲା, ଏଇ ଜେଜେବାପା ବଇଛନ୍ତି, ଦଉନୁ।
ମୋ ରାଣ।
ଜେଜେବାପା କହି ତାଙ୍କୁ ପତ୍ର କହିକିରି ଆଉ କିଆ ଅଲଣା ମାଇକିନା ଗୁରୁଜନ ଏତେ ମୁଣ୍ଡିଆ ବାରେ ଗୁରୁଜନ।
ଏଇଠି।
ଆଇବ ଆଇବ।
ସାଗରର ଭୋଜି ହେଇଠି ଆସିବ, ଖରାଳ ଭୋଜି, ଗୁଆ ନାଗିଲା, ଚିକେନ ତରକାରୀ ହଉଛି, ଚିକେନ ତରକାରୀ ହେଇଛି, ମଟନ ହେଇଛି, ନ ଚୋବେଇ ପାରିଲେ ପନିର ତରକାରୀ ହେଇଛି, ଖାଇବାକୁ ଆଇବ। ହେଇଠି ମୋର ଆଣ ରହିଲା ଜନ୍ମ କଲା ପରି ଆସିବ ଦି। ଏବେ ହେଇଠି ସାଗୁ ମୀନ ସାଗରର ଭୋଜି, ଗୁଆ ନାଗିଲା, ଖରାଳ ଭୋଜି, ମଙ୍ଗଳବାର ଦିନ। ଚିକେନ ତରକାରୀ ମଟନ ସବୁ ହେଇଛି।
ଏ ପିଲା, ସେକାନି ସାଇ ସରିଗଲା, ଏକାନି ଗିଆ ଲୋ, ଏକାନି ଗିଆ ଲୋ, ସେକାନି ସାଇ ସରିଗଲା, ଏକାନି ଗିଆ। ସବୁ ଗୋଟେ ସାହି ରାତ 2 ଦିନ ଯା ଦେଇଦଉ ଆଉ ଭୋଜିକି ଆଇବେ। ଏକାନି ଗିଆ।
ଏବାର ଯାଉନି।
ଏକାନି ଯାଉନା, ଏକାନି ଗିଆ। ନାଇଁ ଲୋ, ଏଇଟା କାନ୍ଦୁଛି କାଣେ ଲୋ? ଶାଶୁଘର ଆଇଲାଣି, ପାଖେଇଲାଣି, ଏ କୁନ୍ଥେଇ କାନ୍ଦୁଛି, ମଳକଟକ ବାହାରି ପଡିବ ଲୋ।
ଆଜ୍ଞା ସାଗରେ।
କିଅଣ ହେଲା?
ଆଏ।
ହଁ।
ପୋଡା ଖଜା ଖାଇକିରି ନ କରି ଭଲ ପାଇଥିଲା।
ହଁ।
ଏବେ ସେ ପୁଅଟାକୁ ଏଡେ ସହିଲା ହେଲି ବିବାହ ନେଲେ କାନ୍ଦୁଛି, ମନ ଘଚି ଯିବନି।
କଣ କହୁଛୁ ଆ? ହଲ ଖଜା ଖିଆ ନୋଟୁ ମୁଠେଇକି ଖଜା ତାର ଚୁଲି ଉପରେ ଅଥାଣି ବଇଲାଣି, ଏବେ କେମିତି ରାଖି?
ଏବେ କହୁଛି କେଡେ ସରିଲାଣି, ବଡ଼ କ୍ଷୀର ମାଇପ ଝିଅ ଖାଇଲା ଖାଇଲା ପୁଡା, ଏବେ କହୁଛି ମୁଁ ଯିବିନି ତା ପାଖକୁ।
ଗୋଟେ ପାଇଟି କର।
କିଆଁ କରି?
ଗାଁରେ ଗୋଟେ ଦେଖ ହନ୍ତି ଦେବା।
ହଁ।
ଆକୁ କିଏ ନେବାକୁ ନାହିଁ, ତାକୁ କିଏ ଦେବାକୁ ନାହିଁ, ଏମିତି ଗୋଟେ ଘିନି ଆଣି ତାକୁ ବିଜିବା କଥା, ସେଇଟା ଯୋଉଟା ହଉଛି ଛାଡ଼ିଦେବା ଆଉ। ଯା ଲୋ, ଯା, କୋଉଟା କୋଉଟା ଗୋଟେ ଥିବ, ଗୋଟେ ଘିନି ଆଣି ଯା।
ନାଇଁ ନାଇଁ ନାଇଁ, ତାଙ୍କେ ସିଆଡ଼େ ଯାଇନି।
ଏ ବୋଉ ପିଲା କିଏ ରଖ ନାଇଁ।
ହଁ, ସେଇଟା ବସ।
ଅତର କାଢିବା ନା। ଭଲ ଗଣା ପଚା କରୁଛ। ହଁ।
ସାଢ଼େ କାଢ, ସାଢ଼େ କାଢ, ସାଢ଼େ କାଢ। ଏ ସେ ମୋବାଇଲ ଦିଅ, ପଇସା ଦିଅ, ସେ ମୋବାଇଲ ପଇସା ଦିଅ।
ଇଆଡ଼େ ଆଣ, ଇଆଡ଼େ।
ମୁଁ ତ ତେଲ ହଳଦୀରେ ମଣ୍ଡେଇ ଦେବି ସାଙ୍ଗର ଘଡ଼ି, ମୁଁ ତ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି ସାଙ୍ଗର ଘଡ଼ି। ତେଲ ହଳଦୀରେ ମଣ୍ଡେଇ ଦେବି ସାଙ୍ଗର ଘଡ଼ି, ମୁଁ ତ ପାନିଆରେ ମୁଣ୍ଡ କୁଣ୍ଡେଇ ଦେବି ସାଙ୍ଗର ଘଡ଼ି। ପାଉଡର ଅତର ମାଖି ସାଙ୍ଗର ଘଡ଼ି, ତୁମେ ଯିବ ପରା ମୋ ବାପାକୁ ଦେଖି ସାଙ୍ଗର ଘଡ଼ି। ପାଉଡର ଅତର ମାଖି ସାଙ୍ଗର ଘଡ଼ି, ତୁମେ ଯିବ ପରା ମୋ ବାପାକୁ ଦେଖି ସାଙ୍ଗର ଘଡ଼ି। ଆମ ବାପା ଯେବେ କରିବ ମାନ ସାଙ୍ଗର ଘଡ଼ି, ତୁମେ ଭାଙ୍ଗି ଭୁଞ୍ଜାଇବ ବିଡ଼ିଆ ପାନ ସାଙ୍ଗର ଘଡ଼ି। ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା। ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ। କିଏ ହେଲା? କିଏ ହେଲା ରେ ଝିଅ? କିଏ ହେଲା?
ପୁରେଇତ।
କିଏ ହେଲା?
କଥା କିଏ କହୁଛି ଭଣ୍ଡାରଣୀ ସୋ ଏ ମୋର
କିଏ ପୁରୋହିତ? ଇଆଡ଼େ ଇଆଡ଼େ ଇଆଡ଼େ।
ନାଇଁ ନାଇଁ। ହଁ, ଇଏ ସାଉକାରେ।
କିଏ?
ଏ ରକତ ଖିଆ ପୁରେଇତ କହୁଛି ଭଣ୍ଡା ତୋଳି ସୋ ମୋ ଘଇତା ଶୁଣିଲେ ରଖିବ ଦାଣ୍ଡରେ କନ୍ୟା କାଢି ବାଡେ।
ଆରେ ସାହୁକାର, ଆମ ବେଠରେ ଲେଖା ହେଇଛି। ହଁ।
କେତେ ପଇସା ଲେଖା ହେଇଛି?
ମଝି ପୋଷ୍ଟ ଆଡ଼େ ଦେଖୁ।
କି ରାତିକି ଆଉ ନା କଣ ଆଡେଇ ଏଠି ମା ଭଉଣୀ ବସିଛନ୍ତି ଗାଁଠି ଯା ଏଇଟା ଆଡେଇ ମଝିରେ।
ନାଇଁ।
ଲେଖା ହେଇଛି ବାଉଁଶ ସୋ ବାଙ୍କି ବାଡି, ଭଣ୍ଡାରୁଣୀ ସୋ ପୁରେଇତ।
ଗଲା ଆଉ ଏବେ ଯାଇ ଯାଇ ସିଏ କହିଲା ତା ବୋପା ଆଇଲେ କେଡ଼େ ସୁନ୍ଦର କରୁଥିଲା, ଇଏ କଣ ଇଆଡ଼େ ସିଆଡ଼େ କରୁছে?
ତା ବାପା ଆଇଲେ ଭଲରେ କରୁଥିଲା, ଏ ବଡରେ
ବୋପା ଓଡ଼ିଆରେ ଧୀରେ ସ୍ଥିରେ କରିବାର ସ୍ଲୋଗରେ ଆମେ ପୁରା ବମ୍ବେ ସୁରତ ଚାରିଆଡ଼େ ବୁଲିଦେଲୁଣି ବା।
ସତ କିଆ?
ଏ ବଡରେ କିଏ ସେଠୁ ଯା।
ରାଗିକି ରହୁଛୁ କିଆ? ଯା ଯା ଯା, ତ ବଜା।
ଏ ରାତି ବାଟ ଦେବି ଯ ଭଲରେ କର। ନାଇଁ, ପୁରା କର ରାତିକି ଦେଇ ଅଣେ ଅଣେ ଦିଅ ଖାଲି।
ଦିଅ ହେଇଠି ଖାଲି ଏଇ, ଖାଲି ଭଜନ କର।
ମାରି
ଆରେ କୁଆଡ଼େ ଗଲା ଏ? କାଇଁ ବନ୍ଦାଣ ଦଉନ, ବନ୍ଦାଣ ଦଉନ? ହେଇଠି ଏଇଠି ପୁଅକୁ ଅଧା, ଝିଅକୁ ପୁରା। ହଁ, ଅଧା। ଓହୋ, କାଇଁ ଦିଅ କାହାର କିଏ?
ମୁଁ ଘଣ୍ଟାଟେ ଦେଇ ଉଆଚିଟେ ଦେଇ ହାତକୁ। ହଁ।
ଆଉ
ଆଇଲ ଚମ୍ପା, ତୁ କଣ ଦଉଛୁ?
ମୁଁ ଗୋଟେ ବାଙ୍କି କରିଦେଲି ଦେଇ।
ହେଇଠି ହାତରୁ ଦେଲା ପେନାକୁ ଧୁଅ, ହାତରୁ ଦେଲା ପେନାକୁ ଧୁଅ।
ସିଧା ବାଟି ଦେଲୁ।
ଏ କଣ ତୁ କଣ ଦେଉଲ?
ଗୋଟେ ସୁନାଟେ ଦେଇଲୋ।
ପୁଅର ବାପା ବଳରାମ ପଣ୍ଡା ଲକ୍ଷେ ଏକ ଦେଇଛନ୍ତି।
ବରାହ ରୂପମୁଦ୍ରଂ ସମ୍ପର୍ଗତେ।
ଆଉ କିଏ ଦଉନି ସାଙ୍ଗସାଥି? କିଏ ଦଉନି?
ଦଉନ ଲୋ ସାଙ୍ଗ ଭଉଣୀ ମା।
ସାଙ୍ଗସାଥି, ଏ ସାଙ୍ଗସାଥି ତ ଏଇଠି ବଇଛନ୍ତି, ଦଉନାହାନ୍ତି, ଖାଲି ସୁକୁଟ ଦେଖୁଛନ୍ତି ଆଉ।
ଖାଲି ସବୁ ଯାକ ବାଗିରି ସୁକୁଟ ଦେଖୁଛ, ବନ୍ଧନ ପଇସା ଦଉନ ରେ ଭାଇ ମାନେ। ଭାଇ ମାନେ ମାଗି ଆଣିବେ ବନ୍ଧନ ପଇସା।
ଏ ଝିଅ, ଯିଏ ଦବ ତା ନାଁ ପଚାରି ଆଉ ନହେଲେ ଏଲାମ ନାହିଁ। ମତ କେମିତି ଦିଆହବ ତାଙ୍କର?
କ୍ୟାସ୍ ଦେଲେ ପଚର ଲାଗିବ।
ଅନଲାଇନ ଦିଆହେଇଛି, ଅନଲାଇନ ସବୁ ତମର।
ଏଇ ଏଇ ଟାଇମ ହଉଛି, ଏଥର କଉଡି ଖେଳିଦେ। ସୁତ ସୁବର୍ଣ୍ଣର ମଣ୍ଡପ ସ୍ଥାନେ କାଟିଲେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡି ମୁଠି। ପଡ଼ିଲା ରାମ ହୋଇଲ ଦଣ୍ଡା, ନ ଜିଣି ପାରିଲ ରାମ ହେ ତୁମ କଠଉ ପଡ଼ିଲା। ସୁଧ ସୁବର୍ଣ୍ଣର ମଣ୍ଡପ ସ୍ଥାନେ କାଟିଲେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡି ମୁଠି। ଦୁଇ ଯୁଗ ବାଳି ପଡ଼ିଲା ରାମ ହୋଇଲ ଦଣ୍ଡା, ନ ଜିଣି ପାରିଲ ରାମ ହେ ତୁମ କଙ୍କଣ ପଡ଼ିଲା। ସୁଧ ସୁବର୍ଣ୍ଣର ମଣ୍ଡପ ସ୍ଥାନେ କାଟିଲେ କୋଠି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡି ମୁଠି। ଦଶ ଯୁଗ ବାଳି ସରିଲା ରାମ ହୋଇଲ ଦଣ୍ଡା, ନ ଜିଣି ପାରିଲ ରାମ ହେ ତୁମେ ଆପେ ରହିଲ ବନ୍ଦା। ଏ ବରକୁ କନ୍ୟା ଧାରିଛ ହଇଲ ଝିଅ, ଯୋଉ ପିଲାଟା କୋଠା ମାଡୁଣିକି ଯିବ ତାକୁ ଟିକେ ବାରଣ କରିଦେ, ଆଉ ପେଟି ବୁଲେଇକି ନିଅ ତାକୁ ମଧୁଶଯ୍ୟା ଗୃହରେ ଛାଡ଼ିଦବ।
ଖାଇବନି, ଟିକେ ବାରଣ କରିଦେ।
ନ ଖାଇବୁ ରାମ। ଏ ଗାଁରେ ଏତେ ଲୋକ ଥିଲେ ତ ଟିକେ ଆଗତ କଲା।
ଏତି ଯା ଲୋକ ଏ ଗାଁରେ ଅନେଇଛି ଯେ ମୁଟୁ ମୁଟୁ କରି କୋ ବଡ଼ ଗିଆ ଛୋଟିକି ଅନେଇଛି, ଆହା ପଦ କରୁନାହାନ୍ତି ଏ ସାହୁରେ।
ଆରେ ବ ହଇତା ରଖିଲି ଦବ କଣ ହେଲା ଆଉ ଖାଉଛୁ?
ନାଇଁ, ମଉସା ଥିଲେ ହେଲି ସିନା ମୋ ଇଜ୍ଜତ ରହିଲା, ନହେଲେ
ଯା ଯା, ତୁ ପିନ୍ଧିକିରି ଯା ତାକୁ ତାର ଏଇଟା ନିଆଁ ମାରିକିରି ପୋଡ଼ି ଦଉ, ଫିଟୁନି ଯା।
ରସ ରସିଆ ବାଣ ପାଇଛି ତୋଠୁ ରସିକା ନା ରେ, ରସି ପତ୍ର ଖସି ପଡିଥିବ ବସିବା ପାଇଁ।
ମାରିକିରି ଖୁନା କରିଦେ। ଯା ଆଣିଦେ, ପଳା ପଳା। ହରିଣ କାନ୍ତାନୀ ଗଣ ସଙ୍ଗେ କରୁ ବିହରଣ, କର ଯୋଡ଼ି ମୁଁ କରେ ଜଣନ ଗୋ କାମ ସେନା, କର ଯୋଡ଼ି ମୁଁ କରେ ଜଣ। ନିଶ୍ୱାସରେ ଖଣ୍ଡା ଖର୍ପର ତୋର ମାତ ଖର୍ପର ତୋର, କ୍ଷଣ କରେ ଖଣ୍ଡ କଲୁ ମହିଷାସୁର। ଖେଳି ଖେଳି ଖଳ ଖେଳ ଭାଙ୍ଗିଲୁ ତୁହି, କ୍ଷୀରରେ ମିଶାଇ ଦେଲୁ ଖୁଆଇ। ପଚି ଖୋଜି ନ ପାରୁଛି ମୁହିଁ ଖଳ ମଣ୍ଡନା ବାରେ ଖୋଜି ନ ପାରୁଛି। ଗୁପ୍ତ ବ୍ରହ୍ମ ଜ୍ଞାନ ଗର୍ଭୁ କଲୁ ସମ୍ଭୂତ, ଗଙ୍ଗାଧର ହରି କେଲିଆଳ ମାଲେ ଗେଲିଆଳ ଚାଲି ମାଲ କି ମନୋହର, ଗଣ୍ଡା ଗଣ୍ଡା ମୁଣ୍ଡମାଳ ଗଳା ତୋର। ଆଜି ଗୁହାରି ଶୁଣି ମୋର ଗଜଗମରେ, ଗୁହାରି ଶୁଣି ମୁଁ। ହରିବୋଲ, ହରିବୋଲ, ହରିବୋଲ।
ହରିବୋଲ।
ମହାପ୍ରଭୁ।
ପ୍ରଶ୍ନ ହେଇଗଲେ।
ଏ ପାହାନ୍ତିଆ ଆଡ଼କୁ କାଣ ଏମିତି ଅପରେସନ ହେଲା ଆଉ?
ଏଗୁଡ଼ା ସବୁ।
କିଅଣ ପଚାର, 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 ପଚାରିଲ, ମହାପ୍ରଭୁ ଅପରେସନ ହେଇଛନ୍ତି।
ମହାପ୍ରଭୁ, ଏ ମନ୍ଦିର ଆମର କଣ ଏମିତି ହେଲା ଟିକେ ବୁଝି କଣ କହିବି
ମନ୍ଦିର ବୋଲେ ତୋର ଯୋଉ କାପୁଆ ଆଇନଥିଲେ ରେ, ସେ କାପୁଆ ସେ ଭିତରେ ସବୁ ବିତାଇ ଦେଇଛନ୍ତି। କାପୁଆ ଆଉ ସେ ଗୋସାଇ ମାନେ ଯୋଉ ଆଇଥିଲେ, ମନ୍ତ୍ର ଭୁଲ ଭୁଲ କରିକିରି ସବୁ ଯୋଉ ସାମଗ୍ରୀ ସବୁ ଖାଇକିରି ବିଟାଳି ଦେଇଛି ସେ ଘରେ।
ସବୁ ଅପବିତ୍ର କରିଦେଇଛନ୍ତି।
କେମିତି ହବ?
ଏଇଟା ଆଜ୍ଞା, ଏଇଟା ପୁନଃ ଧରିକିରି ମନ୍ଦିର ଭ୍ରମଣ କରୁ, ପୁନଃ କୁମ୍ଭ ପାଣି ଛିଞ୍ଚିଲେ ମନ୍ଦିର ଉଠିଯିବ ରେ।
ଉଠିଯିବ।
ହେଲେ ଇଏ କୁଆଡ଼େ ଆଜି ଆକୁ ଟିକେ ବୁଝେଇଛି କଣ ଗୁହାରିଆ ପଡୁଛି।
ତାକୁ ପଚାରୁନୁ କିଅଣ ହେଇଛି ତାର ମାଉତୁରା ଦେଇ।
ହଇଲୋ ମା, ମୁଁ ଏବେ ଟିକେ ହେଲା ଭିବାଲି ଯେ ମୋର କିଛି ହଉନି। କୋଳକୁ କାଖୁ କିଛି ହଉନି। ମୋ ଶାଶୁ ଶ୍ୱଶୁର ଘରେ ମାନତି, ଆଉ ଯାହା ଜଳି ନଣନ୍ଦ ଦେଢ଼ଶୁର କିଏ ହେଲେ ଘରେ ମାନତି। ମୁଁ ଏମିତି ଦାଣ୍ଡରେ ଏକା ବୁଲି ନା ଘରେ କହିବି। ତୁ
ସେ ବନ୍ଧ ଗୁଡାକୁ ଯା, ବନ୍ଧ ଗୁଡା ଗଲେ ଟିକେ ହେଲେ ଥିବ ପୁରେଇଦା ହେଇଛି ସମାନ।
ଆଉ ତୁ ଯଦି ଘରେ ଯଦି ପୁରେଇ ଦବୁ ବୋଲେ ମୁଁ ତୋ ନାଁରେ କନା ଟେକିରି ବାନା ଉଡେଇ।
ବାନା ଉଡେଇବି ଲୋ। 7ଟା ସୋମବାର କରିବୁ, ହେଁ, ପଡ଼ିକିରି ମୁଣ୍ଡିଆ ମାରିବୁ, ଗୋଟେ ଟାଇମ ପାଣି ପିଇବୁ, ରହୁ ଆଉ ଖାଉ। ହଁ, ଆଉ ଏଇଟା ଗୁଆଟା।
ହେ ଗୋସାଇ ମହାପ୍ରଭୁ କୁଆଡ଼େ ଆଜି ଟିକେ ବୁଝନ୍ତି।
ଏଇ ଆଇଛି ଆର ରାମୁଡ଼ି ହଲ ହସି ଯାଇଛି ରେ। ହଁ।
ମୋର ତ ମେଣ୍ଢା ଆଉ।
ଆଜ୍ଞା ଲୋ। ତମେ ନରମାନେ ଯାଅ କହୁଛ ମେଣ୍ଢା। ଆମ ଦେବ ଭାଷା।
ମୋର ଖାଲି କୁଣ୍ଡେଇ ହଉଛି।
ମହାପ୍ରଭୁ, ଆକୁ ବାଇଢଙ୍ଗ ବିଛୁଆତି ମିଶେଇକିରି ବୋଳିଦେଲେ ଆର କୁଣ୍ଡିଆ ଭଲ ହେଇଯିବ।
ଆଉ ତ ଅଛି, ହେଇଠି ଆଉ ଗୋଟେ ଗୋସାଇ ଆଇଲେଣି।
ମୋର ରାମ୍ପି ହଉନି ମହାପ୍ରଭୁ, ମୋର ସଲ ସଲ ହଉଛି, ସଲ ସଲ।
ଆର ସଲ ସଲ ହଉଛି। ହଁ, ଇଏ ଗୋଡ ନଉଛି, ଯା ରହରେ ମହାପ୍ରଭୁ, ଭଲ ଦେଇ ଅଛି। ରହ ରହ, ତା ମୁହଁକୁ ବସି ଯା ଯା ଯା। କଳା ବୋଦା ଦେବୀ ବୋଲି ତୁ ସହିଥିଲୁ, କଳା କାଚ ଦେବୀ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୋରି ଦେଲୁ ରେ ମୋ ଭକତ, ମନ୍ଦିର ମାରା କରିଲୁ। ଚିଟ ଦେବୀ ବୋଲି ତୁ ସହିଥିଲୁ, କଳା କାଚ ଦେବୀ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୋରି ଦେଲୁ ରେ ମୋ ଭକତ, ମୋର ମନ୍ଦିର ତୁ ମାରା କରିଲୁ।
କରେ ଚାକିରି, କରେ ଚାକିରି, ନୀତି ଯାଆନ୍ତି ସେ ମାଇ ପକରି। ନଣନ୍ଦ ମୋର ଅଙ୍ଗନ ବାଡ଼ି, ଅଙ୍ଗନ ବାଡ଼ି ଘରେ ଅଛନ୍ତି ସେ ଘଇତା ଛାଡ଼ି। କାହାକୁ କହିବି ବେଦର ଗାର, ବେଦର ଗାର, ନୀତି ବହି ପଡ଼େ ମଜୁ ବାଜାର।
ଝିଅ ନାମ ସୁନାମଣି, ରାନ୍ଧି ଅଛି କାଞ୍ଜି ପାଣି, ରାନ୍ଧି ଅଛି କାଞ୍ଜି ପାଣି। ରସିଣ ମେଥି ପରଜା ହୋଇଛି ହେ ସୁନା ବାପ, କାହିଁକି ମତେ। କରମ ପର ପୁରୁଷେ ମୋ ମନ, ହେ ପର ପୁରୁଷେ ମୋ ମନ। ଟୋକା ମୂର୍ଖ ଯାଇ ଦିନ ସାରଇଏ ସୁନା ବାପ, କାହିଁକି ମତେ।
କଣ ହେଲା ଲୋ?
ନାଇଲା, ମୋ ପିଲାଟା ଚୋବେଇ ଦେଲା ଯେ ବାଣ୍ଡରେ ଗୁରେଇ ହଉଛୁ। ଆଉ ଯଦି ତୋ ପିଲାଟା ଯଦି ହେତା ଯଦି ହେତୁ ପିଲା।
ନାଇଁ ଲୋ, ତୁ ଆଉ ପିଲା ପାଉବୁନୁ କିଲୋ?
ଆଉ ସେ ପିଲା ପାଇନୁ ଯେ।
ପୁଅ ନାଇଁ ଲୋ,
ପିଲା ମୁଁ ତ କହିଲି। ମୁଁ କହିଲି। ଆଉ ତୁ
ନାଇଁ ଲୋ, ପୁଅ ପୁତୁରା ସଡୁକୁ ସଡୁକୁ ଦାନ୍ତଟା ବାଜିଗଲାନି, ତୁ ତାକୁ ନଖିଆ ଘଇତାର ମାଡ଼ ମାରିଛୁ କିଆ? ଏମିତି କାଇଁ?
ହଁ, ମୋ ପିଲା ସବୁବେଳେ ବାଡେଇ ବାଡେଇ ତାକୁ ସବୁବେଳେ ରକ୍ଷା କରିଦେଲାନି ବା।
ବାପାରେ, ଆଉ କାନ୍ଦବୁନୁ।
ଆଉ କାନ୍ଦନା ରେ ବାପା।
କ୍ଷୀର ଖାଇବୁ ନେ, ବୋପାର କଦଳୀଟା ନେ, ଖାଇକିରି ବଇଥା।
କଦଳୀଟା ଖାଇଦିଅ ଆରକୁ।
ହଲୋ, ଏ ସଡୁ, ଏ ସଡୁ, ସଡୁ, ଗୋଟେ ଔଷଧ ଆସ। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। କାହିଁକି ମୁଁ କହିଲି ନାଇଟା ଘୋଡେଇକିରି ପିନ୍ଧି ପକେଇବ, ଆଉ ତମ ମୁଁ ବେତ ପକେଇ ଦଉଛି, ତମେ ଓହ୍ଲେଇ ଦିଅ।
ଏ ଜଇଁ, ଏ ଜଇଁ, ଏ ଜଇଁ, କହିଲ ନାନୀ, ତୋର କେତେଟା କହିଦେଲ?
ଘର ପାଖରେ ତୋର ଘଇତାର ଭାଇ ଗୋଟେ ହେଲେ ନାଇଁ ଲୋ, ଏ ଗାଁରେ ଆକା ସମସ୍ତେ ଦିଅର।
ସବୁ ଜାତ ସବୁ। ଓଲ ଓଲ ଓ ଓଲ ଆଉ କଣ ଓଲ। ତମେ ଏତେ ଆଡେ କାଡେ ଅନଉଛ?
ହଁ, ହଲେଇ ଦିଅ, ପଡିଲାଣି।
ଓ ମାଇପ ଠାକୁର ହେ, ମାଇପ ଠାକୁର ହେ, ଏ ମାଇପ ବୋଲକରା ମାଇ ମାର।
ନାଇଁ, ତା ଭାଇ ତ ସିଏ ଗୋଟେ ନା, ତା ଭାଇ ତ ସିଏ ଉଠିଲା, ତମେ କାହିଁକି ବୁଲିଲା ଯାଅ ଜୟ ଖାଇବ ଖାଇବ ଚଞ୍ଚଳ, ଟାଇମ ହେଲାଣି ତ, ସିଆଡେ ପଳେଇବା ନଦୀକି। ଆଉ ପୋଡ ପିଠା ଆଣିଛି।
ନାଇଁ ଗୋ, ଖରା ଦିନକୁ ଯାହା ଭାତ ଟିକେ କରିଦେଇଛି, ଖାଇଦବ।
ବାରି।
ବେଚନି ନନ୍ଦ କୁଆଁ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁଣ ମଣି ତମେ। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଡକ ଡକ କରି ପିଇ ଦିଅ ଗୋ ମଗୁଣ ମଣି। ଆରେ ବାପା।
କିଏ ହେଲା? କିଏ ହେଲା?
ହ୍ୟାଲୋ, ତୋ ଭଉଣୀ ପୂଜା ମୁଁ ଘର ବାହାର ବାଟେଇନୁ?
ଦେଇଥିଲି ହେ।
ହଁ?
ଦେଇଥିଲି।
ଦେଇଥିଲୁ? ଆଉ ତୋର ସବୁ ଏରାକ ତ ଲଗେଇଲୁ, ବାପା ନେଇଥିଲେ କେତେ ରାଗ କରିଦେଲେ। ତୋ ଭଉଣୀ ପୂଜା ମତେ ଏଣ୍ଡୋସ ଦେଇଦେଲେ।
ମାଇପ ଝିଅନେ ମୋ ଘଇତାକୁ ମାରିକିରି ମତେ ରାଣ୍ଡ କରିକିରି ମୋ ଧନ ସମ୍ପତ୍ତି ନ ଆଇଛ ରାଣ୍ଡ।
ତୋ ଘଇତା ଭଲ ଲାଗୁଥିଲା ଯେ ଗୋଟେ।
ଟେକି ଟେକିରି ଖାଉଥିଲା ତ ଘ କହିଲ ଘଇତାକୁ ଖାଇବା ଦଉଛୁ ଇଲ?
ନାଇଁ ଲୋ, ଘଇତା ଖାଇବା ଦଉନି। ତମେ ଆଇଥିଲ ମୋ ଘଇତା ନାଇଁ, ସେଥିପାଇଁ କହୁଥିଲେ ନା ଘଇତା ଦେଖିଲେ ନାଇଁ। ମୋ ଘଇତା ଜଇଁକି ଦେଖିବାକୁ ବୋଲି ବିଷରେ ଯାଇଥିଲେ ନା?
ବିଷ ଦେଇ।
ନାଇଁ, ମୋ ଘଇତା ଦେଖି ମୋର ମୋ ଘଇତା କଣ ଦେଖି ଆଇଥିଲ? ମୋ ଘଇତା କଣ ଦେଖି ଆଇଥିଲ? ମୋ ଘଇତା କଣ ଦେଖି ଆଇଥିଲ? ଏ ଡେଙ୍ଗି ଛେଳି, ଏ କାଳିଆ ପରିବା ନାଇଁ ଲୋ, ଝିଅ ନାଇଁ ଲୋ, ତୋ ନାଇଁ ଲୋ, ତୋ ନାଇଁ ଲୋ, ତୋ ନାଇଁ ଲୋ, ତୋ ନାଚ ପାଖରେ ଯାଇଥିଲା ଗାଁରେ ଇଏ ଗଲାନି।
କଥା ଏବେ ତ ଘଇତା ଉର୍ଦ୍ଧ କିଲୋ ବେଲ ମୂଳେ ବିଲ ମୂଳେ ଜରି ସାବର ବଛା କିଛି ବାଛି ଦିଅ, ଫୁଲ ତମେ ଧରିକି ପଳେଇବ। କୋଉ କାଳ ଆଇଲା ପରେ ଆଇଲା ବୋଲିକିରି ଏ ଭୁଲ ଟିକେ ତ କରିଦେଲା, ଆଉ ଏତେ କାହିଁ ବେତ କହିତା ହଉଛ? ନଈରେ ପତିଲି ବେତ ସଭାସଦ ମାନଙ୍କୁ ମୋ ଦଣ୍ଡବତ ମନା ନିଲ, ଆରମ୍ଭ କରିଲି ଗୀତ ମନା ନିଲ। ବେଲଗଛ ତିନି କେନା ଶିକୁଳା ଗାଁରେ ଗଣକା ମନା ମନା ନିଲ, ଜଗତେ ଉଡ଼ୁଛି ବାନା ମନା ନିଲ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ବନ୍ଧିଆ ବସୁ ମନା ନିଲ, ଏବେ ସାଉକୁ ସୁନ୍ଦର ଦିଶୁ ମନା ନିଲ। ପାଟିଆରେ ଦେଲି ଯାଇ କି କାଦ କରିଛି ରହିତ ଭାଇ ମନା ନିଲ, ଏବେ ବନ୍ଦିଆ ତ ବସୁ ନାହିଁ ମନା ନିଲ। କହିଲା ଭୂମିର ଲୋକ ସାଉ କି ଜାଣିବ ମୂଲିଆ ଦୁଃଖ ମନା ନିଲ, ଛତା ଟେକି ବେଳ ଦେଖ ମନା ନିଲ।
ଏ ଜୋକ ପଇଲା କାରରେ ତାର ଜୋକ ତାର। ର ର ର ର ର ର ର ର ଧୀରେ କାର କାର।
ଜୋକ କାଢୁ ଗଲ ତାର।
ଓହୋ।
ଭିତରୁ ଭିତରୁ ଯାଉଥିଲେ ସେ ଜୋକ।
ପେଟ ରକତ ଖାଇଦେଲା। ଆଉ ତତେ ତ କହିଲି କପ କିଆରିକି ଯାନ, ସାହୁକାର ଧାନ ପକେଇକି ଆଉ ସେଠି ଜୋକ ନାଗିବନି କଣ ହବ? ହଉ, ଆ ଆ କାଢିଦେ କାଢିଦେ ଜୋକଟା। ଭାଇ ପିଲାମାନେ ଚମକୁଛନ୍ତି, ତୁ ଝିକିକିରି କାଢିଦେ ରେ। ଓହୋ, କାଢିଦେ କାଢିଦେ।
ଓହୋ, ଲାଗିଲା ଲୋ ନାନୀ। ଭଲ ଲାଗିଲା, ଭଲ ଲାଗିଲା, ହଁ, ଭଲ ଲାଗିଲା।
ଭଲ ଲାଗିଲା।
ଆସ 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 ଆସ। ଆମ ରୁଆ କଥା ଦେଖି 500 ଟଙ୍କାକୁ ଅଣ୍ଟାରେ ଖୋସି ମନା ନିଲ, ସାଉ ଆସୁଛନ୍ତି ହସି ହସି ମନା ନିଲ। କୁମାର ଘର ତେଲୁଣି ଏପଟ ବେଳ ସେପଟ ଗଲାଣି ମନା ନିଲ, ସାଉ କୁମାର ହେଲାଣି ମନା ନିଲ। କଳ ତାମ୍ବୁଡି କାନ ଆମ ସାହୁକାର ମାଇ ପସନ ମନା ନିଲ, ମତେ ରଖିବାକୁ ମନ ମନା ନିଲ। ଆରେ ଯାଏ ଆଉ ମେଲେ ନା ଯା, ସାହୁ ଘରକୁ ମହୁଲ ମାଗିବାକୁ ଯା। ଇଏ ବନ୍ଦେ ପାର୍ବତୀ ଶଙ୍କର, ବନ୍ଦେ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ ପୈର। ଆଉ ଗଣପତି ଦେବୀ ବାକ୍ୟ ସୁମାର, ହେ ଦଣ୍ଡ ବ୍ରତକୁ ଜୁହାର। ଗଣପତି ଦେବୀ ବାକ୍ୟ ସୁମାର।
ଶିକୁଳା ଗ୍ରାମେ ମା ବିଜେ କରିଛୁ ଲୋ ଦକ୍ଷିଣ କାଳିକା ତୁହି। ଶିକୁଳା ଗ୍ରାମେ ମା ବିଜେ କରିଛୁ ଲୋ ଦକ୍ଷିଣ କାଳିକା ତୁହି। ଦଣ୍ଡକୁ ଯୋଜନା ହେଳା କରିବ, କାଠ ବେଙ୍ଗ ହୋଇ ଜନ୍ମ ହେବ, ହୋଇବ ସେ ବିଧବା ଆଣ୍ଠୁକୁଳି, ତା ଆଖି କାନ ନାକ ଜିଭ ଛିଡ଼ି ଯେବେ ଅୟ ସୁଲକ୍ଷଣୀ ହେବ। ମା ଭଉଣୀଙ୍କୁ ନିବେଦନ ମୋର, ହୁଳା ହୁଳି ସର୍ବେ ଦେବ। ଭାଇମାନଙ୍କୁ ମୋ କୋଟି ନିବେଦନ, ହରି ବୋଲ ସର୍ବେ ଦେବ। ଧୂଳି ଦଣ୍ଡ ନାଟ ସମ୍ପୂର୍ଣ୍ଣ ହୋଇଲା, ଦୋଷ ନ